ରାଜଧାନୀ ଭୁବନେଶ୍ୱରରେ ହାଇ ଆଲର୍ଟ। ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କମିଶନରେଟ୍ ପୋଲିସ। ରାତି ଅଧିଆ ହୋଟେଲରେ ରେଡ୍ କରିଛି ପୋଲିସ। ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି ଏ ଦୃଶ୍ୟ। ହୋଟେଲ ରୁମ୍ ଯାଞ୍ଚ ବେଳେ ଗୋଟିଏ ରୁମ୍ ଭିତରର ଦୃଶ୍ୟ ଦେଖି ଅବାକ ହୋଇଯାଇଥିଲା ପୋଲିସ। ଘର ଭିତରେ ଜମିଥିଲା ମଦ ମାଂସର ଆସର। ଘର ମଝିରେ ଥିଲା ଏକ ପେଟିରୁ ଅଧିକ ମଦ। ରୁମ୍ ଭିତରେ ଥିଲେ 5 ଜଣ ଯୁବକ। ଏଭଳି ଦୃଶ୍ୟ ଦେଖି ପୋଲିସ ମାଗିଥିଲା ସମସ୍ତଙ୍କର ପରିଚୟ ପତ୍ର। ହେଲେ ପରିଚୟ ପତ୍ର ନ ଦେଖାଇ 3 ଜଣ ଯୁବକ ଯୁକ୍ତିତର୍କ କରିଥିଲେ। ଜୀବନ ସାରା ଆମେ କାହାକୁ ପରିଚୟ ପତ୍ର ଦେଖେଇନୁ ବୋଲି କହିଥିଲେ 3 ଜଣ ଯୁବକ। କିଛି ସମୟ ବଚସା ପରେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି। କିଛି ସମୟ ଧରି ପୋଲିସକୁ ବେଶ ନୟାନ୍ତ କରିଥିଲେ ନିଶାସକ୍ତ ଯୁବକ। ପୋଲିସ ଯାଞ୍ଚ ବେଳେ 2 ଜଣ ଯୁବକ ସହଯୋଗ କରିଥିବା ବେଳେ ବାକି 3 ଜଣ ସହଯୋଗ କରିନଥିଲେ। ଏମାନଙ୍କୁ ଉଠାଇ ନେଇଥିଲା ମୈତ୍ରୀ ବିହାର ଥାନା ପୋଲିସ। ରାଜଧାନୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯାଇଛି। ଲଗାତାର ବିଭିନ୍ନ ହୋଟେଲରେ ଚଢ଼ାଉ ଜାରି ରହିବ ବୋଲି ପୋଲିସ କହିଛି। ଏ ଦୃଶ୍ୟ ଦେଖୁଛନ୍ତି ଆପଣ ଭୁବନେଶ୍ୱର ଗୋଟିଏ ହୋଟେଲରେ ଯେଉଁଭଳି ଭାବରେ ରାତି ଅଧିଆ ୟା ପରେ ରେଡ୍ କରିଥିଲା ପୋଲିସ। କାରଣ ଥିଲା ଯେତେବେଳେ ହୋଟେଲ ରୁମ୍ ଯାଞ୍ଚ କରୁଥିଲା ପୋଲିସ, ତା ଭିତରର ଯେଉଁ ଦୃଶ୍ୟ ଥିଲା ତାକୁ ଦେଖିକି ହିଁ ପୋଲିସ ଆଲର୍ଟ ମୋଡକୁ ଆସିଥିଲା। କାରଣ ଘର ଭିତରେ ପେଟିରୁ ଅଧିକ ମଦ ରହିଥିଲା ଏବଂ 5 ଜଣ ଯୁବକ ଥିଲେ। ତ ଏଭଳି ଦୃଶ୍ୟ ଦେଖି ପୋଲିସ ଯେତେବେଳେ ସେମାନଙ୍କୁ ସେମାନଙ୍କର ପରିଚୟ ପତ୍ର ମାଗିଥିଲା, ସେମାନେ ସହଯୋଗ କରିନଥିଲେ। 5 ଯୁବକଙ୍କ ଭିତରୁ 3 ଜଣ ବିଲକୁଲ ସହଯୋଗ କରିନଥିଲେ ଏବଂ ସେମାନେ ପରିଚୟ ପତ୍ର ଦେଖେଇବେ ନାହିଁ ଏମିତି ଏକ ଯୁକ୍ତିତର୍କ ପୋଲିସ ସାଙ୍ଗରେ କରିଥିଲେ। ଏବଂ ତା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଏବଂ ପୋଲିସକୁ ନୟାନ୍ତ ହେବାକୁ ପଡ଼ିଥିଲା।
ରାତିରେ ଚାଲିଥିଲା ହୋଟେଲ ଚେକିଂ। ଯେହେତୁ ହାଇ ସିକ୍ୟୁରିଟି ଜୋନ୍ କ୍ରିଏଟ୍ କରାଯାଇଛି କମିଶନରେଟ୍ ପୋଲିସରେ, ହୋଟେଲ ଚେକିଂ ଚାଲିଥିଲା ଏବଂ ହୋଟେଲ ଚେକିଂ ବେଳେ ଆପଣ ଚିତ୍ର ଦେଖିପାରୁଥିବେ, କିଛି ଯୁବକ ଏ ରୁମ୍ରେ ଥିଲେ ଏବଂ ତାଙ୍କୁ ଯେତେବେଳେ I card ମଗାଯାଇଥିଲା, ସେତେବେଳେ ଆପଣ ଚିତ୍ର ଦେଖିପାରୁଥିବେ, ସେମାନେ I card ଦେଇନଥିଲେ ଏବଂ ପୋଲିସକୁ ମିସବିହେଭ୍ କରିଥିଲେ। ଏବଂ ଆପଣ ଚିତ୍ର ଦେଖିପାରୁଥିବେ, ସିଏ ହେଉଛି ଗୋଟିଏ ଜାଗା ଯେଉଁଠିକି ଡ୍ରିଙ୍କ କରିଥିଲେ, ବହୁତ ପିଲା ଅଛନ୍ତି ଯେଉଁଠିକି ଡ୍ରିଙ୍କ କରିଥିଲେ, ମଦ୍ୟପାନ କରୁଥିଲେ ଏଇ ଜାଗାରେ ଆସିକି। ସିଧାସଳଖ ଆମେ ଇଏ ଏକ୍ସକ୍ଲୁସିଭଲି ଦେଖାଉଛୁ କେଉଁଭଳି ଭାବରେ ଯେ ଘଟଣା, ଯେ ପୋଲିସ ଏଠାରେ ଆସିଛି ଏବଂ ଯେତେବେଳେ ଡୋର୍ ନକ୍ କରିଥିଲା, ଯେତେବେଳେ I card ମାଗିଥିଲା, I card ଦେବା ବଦଳରେ ସେମାନେ ପୋଲିସକୁ ଲ ବତେଇଥିଲେ, ତାଙ୍କୁ ପଚାରିଥିଲେ। ଏବଂ ଇଏ ହେଉଛନ୍ତି ସେଇ ଯୁବକ, ଦେଖୁଥିବେ ଆପଣ 1, 2 ଏବଂ ଯେ 2, ଏଠି 5 ଜଣ ଯୁବକ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟିଏ ରୁମ୍ରେ ଅଛନ୍ତି। ଏମାନେ ପୋଲିସ ଯେତେବେଳେ ମିସବିହେଭ୍ କରିଥିଲେ ଏବଂ ବଦଳରେ ପୋଲିସ ମଧ୍ୟ ୟାଙ୍କୁ ଅଟକ ରଖିଛି। ଏପର୍ଯ୍ୟନ୍ତ ମଧ୍ୟ ସେମାନେ I card ଦେଇନାହାନ୍ତି, I card ଦେଇନାହାନ୍ତି ଏବଂ ଏପର୍ଯ୍ୟନ୍ତ ପୋଲିସ ସହିତ ଧସ୍ତାଧସ୍ତି ଚାଲିଛି, ଯୁକ୍ତି ମଧ୍ୟ ଚାଲିଛି। ଏଠି ମୈତ୍ରୀ ବିହାର ଥାନା ପୋଲିସ ବର୍ତ୍ତମାନ ସେମାନଙ୍କୁ ଯେତେବେଳେ ବୁଝାସୁଝା କରିଥିଲା ପ୍ରାଥମିକ ସ୍ତରରେ, ଯେତେବେଳେ I card ବାରମ୍ବାର ମାଗିଥିଲା, ସେମାନେ ଶୋ କରିନଥିଲେ ଏବଂ ପୋଲିସକୁ ଆର୍ଗୁମେଣ୍ଟ କରିଥିଲେ ଏବଂ ତାଙ୍କ ଇଚ୍ଛାରେ ସେ ରୁମ୍ରେ ରହିଛନ୍ତି, ଏଭଳି ଯାହା ଯୁକ୍ତି ବାଢ଼ିଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ଯୁବକମାନେ ଅଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଆର୍ଗୁମେଣ୍ଟ ଚାଲିଛି। ନିଶାସକ୍ତ ଯୁବକମାନେ କିଭଳି ଭାବରେ ଇଏ ଆର୍ଗୁମେଣ୍ଟ କଣ୍ଟିନ୍ୟୁ କରିଚାଲିଛନ୍ତି ଆପଣ ଚିତ୍ର ଦେଖିପାରୁଥିବେ। ପୋଲିସ ଅଧିକାରୀମାନେ ଅଛନ୍ତି, ଟିମ୍ ଅଛନ୍ତି, ଯେଉଁ ସ୍କ୍ୱାଡ୍ ମାନେ ଆସିଥିଲେ ଚେକିଂ ପାଇଁ କି ଯେହେତୁ ରାଜଧାନୀରେ ସିକ୍ୟୁରିଟି ଚେକିଂ ହେଉଛି, ହୋଟେଲ ଚେକିଂ ହେଉଛି, ହୋଟେଲ ଚେକିଂ ବେଳେ ଇଏ ଦୃଶ୍ୟ ସାମ୍ନାକୁ ଆସିଛି। ସବୁ ରୁମ୍ ପୋଲିସ ଯେତେବେଳେ ନକ୍ କରିଥିଲା, ତଳେ ଡୋରରେ କହିଥିଲା, ପଚାରିଥିଲା ଯେତେବେଳେ ରିସେପସନରେ କିଏ କେଉଁଠି କ'ଣ କରୁଛି, ସସ୍ପେକ୍ଟସ୍ ହିସାବରେ 4 ଜଣ ଯୁବକ ଯେହେତୁ ଏଠି ରହୁଥିଲେ, ଯାହା ଜଣା ସୂଚନା ଆସିଥିଲା, ଏଠି ପଚରା ଉଚୁରି କରିବା ବେଳେ କବାଟ ଖୋଲିଥିଲା, ବାଡ଼େଇଥିଲା। କବାଟ ଖୋଲିବା ପରେ ଦୃଶ୍ୟ ଆପଣ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ଜିନିଷ ପଡ଼ିଛି, ସବୁ ମଦ୍ୟପାନ କରାଯାଉଥିଲା ଏଠି। ଏବଂ ଏଠି ଯାହା ଶୁଣାଯାଉଛି ପେଟି ପେଟି ମଦ ଆପଣ ଦେଖିପାରୁଥିବେ ଇଏ। ତାପରେ ପୋଲିସ ଯେତେବେଳେ ଆଧାର କାର୍ଡ଼ ମାଗିଥିଲା, ଏ ପରେ ମଧ୍ୟ ଯେତେବେଳେ ପୋଲିସ ତାଙ୍କୁ ଆଧାର କାର୍ଡ଼ ମାଗିଥିଲା, ସେମାନେ ଆଧାର କାର୍ଡ଼ ଦେଇନଥିଲେ। ଆମେ ଚେଷ୍ଟା କରିବା ଯେଉଁ ଅଛନ୍ତି, କ'ଣ ଆଜ୍ଞା ହେଲା, କ'ଣ ହେଲା ଆପଣଙ୍କୁ?
ପିସିଆର ଗାଡ଼ି।
ଆପଣ କ'ଣ ପଚାରିଲେ ଯେ ଏଇଭଳିଆ ପରିସ୍ଥିତି ହେଲା?
ଆମେ କିଛି ନା, ନର୍ମାଲ୍ ID card ମାଗିଛୁ, ଆଉ କିଛି ନାହିଁ।
ID card କ'ଣ ହେଲା ଯେ ଏଭଳି ଘଟଣା ପରିସ୍ଥିତି ସୃଷ୍ଟି ହେଲା ଯେ ଧସ୍ତାଧସ୍ତି ପୋଲିସ?
ID card ମାଗିବାରୁ ସେମାନେ ପଚାରିଲେ ଯେ ଆପଣ କିଏ ବୋଲି, ଆଉ କିଛି ନାହିଁ।
ଆପଣ ଶୁଣୁଥିଲେ ପୋଲିସର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେବେଳେ I card ମାଗିଲେ ପୋଲିସ ସହିତ ମିସବିହେଭ୍ କରିଥିଲେ, ଧସ୍ତାଧସ୍ତି ହୋଇଥିଲା ଏବଂ ପରର ଦୃଶ୍ୟ ଇଏ। ତେବେ ଏମାନେ କିଏ, ଏମାନେ ପରିଚୟପତ୍ର କାହିଁ ଦେଲେ ନାହିଁ?
ଏମାନେ କେଉଁଠୁ ଆସିଛନ୍ତି, ଇଏ ତମାମ ଘଟଣା ପାଇଁକି ପୋଲିସ ବର୍ତ୍ତମାନ ତାଙ୍କୁ କଷ୍ଟଡିକୁ ନେଉଛି। ହୁଏତ ୟା ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଥାନାକୁ ନେଇକି ଯାଇପାରେ ଏବଂ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ଯେତେବେଳେ ଇଏ ଚାରି ଜଣଙ୍କର ପରିଚୟ ମିଳିବ ଏବଂ ପୋଲିସ ଆଗକୁ ଇନଭେଷ୍ଟିଗେସନ୍ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।